ପର୍ଯ୍ୟଟନ ସହରକୁ ବୁଲିବାକୁ ଆସିବାକୁ ଯାଉଛନ୍ତି କି? ଦେଖିଚାହିଁ ଅନଲାଇନରେ ବୁକିଂ କରନ୍ତୁ ହୋଟେଲ। ଖୋଦ ହୋଟେଲକୁ ଯାଇ ବୁକ୍ କରନ୍ତୁ, ନଚେତ ଭରସାଯୋଗ୍ୟ ଆପର ସହାୟତା ନିଅନ୍ତୁ। କାହିଁକିନା ଏବେ ଅନଲାଇନରେ ମାତିଛନ୍ତି ଠକ। ଫେକ୍ ହୋଟେଲ ନାଁରେ ଫେକ୍ ୱେବସାଇଟ୍ କରି ଟଙ୍କା ଲୁଟୁଛନ୍ତି। ପର୍ଯ୍ୟଟନ ସହର ପୁରୀରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ପଶ୍ଚିମବଙ୍ଗର ଜଣେ ପର୍ଯ୍ୟଟକ ହ୍ୱାଟ୍ସଆପ୍ ଯୋଗେ ହୋଟେଲ ବୁକ୍ କରି ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପୁରୀର ନ୍ୟୁ ମେରାଇନ୍ ଡ୍ରାଇଭ୍ ରୋଡର ହୋଟେଲ ସ୍ୱର୍ଣ୍ଣଦୀପ ନାଁରେ ବୁକିଂ କରାଯାଇଛି, କିନ୍ତୁ ପୁରୀରେ ସେଭଳି କୌଣସି ହୋଟେଲ ହିଁ ନାହିଁ। ପୁରୀକୁ ଆସିବା ପରେ ସେ ଏହା ଜାଣିବା ପରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ ଥିବା ନୀଳାଦ୍ରି ଭକ୍ତ ନିବାସ ନାଁରେ ମଧ୍ୟ ଫେକ୍ ଆଇଡି କରି ବୁକିଂ କରାଯାଇଥିବା ଅଭିଯୋଗ ହୋଇଛି। ଗୋଟିଏ ଦିନରେ ଦୁଇ ଜଣ ଲୁଟ୍ର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ସାଇବର ଥାନା ପୋଲିସ ମାମଲାର ଛାନଭିନ ଚଳାଉଛି।
स्वर्णदीप हॉलीडे होम नाम के एक वीडियो दिया था, व्हाट्सएप में नंबर दिया था। एक फीमेल के साथ बात हुआ, उन्होंने मोरा 3 रूम चाहिए बोला था, तो 850 एक रूम के लिए बोला। तो मैं पहले बार वो 8,000 रुपये एडवांस दिया। तब
कितने दिनों के लिए बुक करना था और कितना रूम बुक करना था?
तो 2 तारीख में 2 नवंबर से 7 नवंबर तो एडवांस किया था। पहला पेमेंट 8,000 गूगल पे अकाउंट दिया था। दूसरा पेमेंट 1 अक्टूबर में दिया है 8,830 रुपीज़। 2 तारीख में ट्रेन में हूँ, रात 12 में वो मैसेज किया है जो मेरा होटल का मालिक वो मैडम है, जा चुका हार्ट अटैक में, तो दूसरी होटल बुक कर लीजिए, मैं धीरे धीरे टाका भेज दूंगा। और सुबह में ट्रेन से नाम के मैं कॉल करने के कॉल नहीं रिसीव कर रहा।
ପ୍ରଶାନ୍ତ ସାହୁ, ସାଇବର ଏକ୍ସପର୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ଯୁକ୍ତ ସାହୁ, ପ୍ରଥମେ ପୁରୀରୁ ହିଁ ଖବର ଆସିଥିଲା ଯେ ଯେତେବେଳେ ୱେଷ୍ଟବେଙ୍ଗଲର ଏକ ୱେବସାଇଟ୍ ଜରିଆରେ ଜଣେ ବ୍ୟକ୍ତି ପ୍ରତିଶ୍ରୁତି ଦେଉଥିଲେ ଯେ ଆମେ ୱେବସାଇଟ୍ ଜରିଆରେ ଜଗନ୍ନାଥଙ୍କୁ ଦର୍ଶନ କରେଇଦେବୁ, ଭୋଗ ଦେବୁ। ଆଜି ଦେଖନ୍ତୁ ଫେକ୍ ୱେବସାଇଟ୍ ତିଆରି ହେଇଛି ହୋଟେଲ ନାଁରେ, ବୁକିଂ ଫେକ୍, ଲୋକଟିଏ ପଇସା ଦେଇ ସାରିଛି କିନ୍ତୁ ସେ ପଇସା ବୁଡ଼ିଲା। ତ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସାହୁ, ଏ ଜାଗାରେ ହୋଟେଲର ଦାୟିତ୍ୱ କଣ? ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ମତେ ଶୁଣିପାରୁଛନ୍ତି?
ଆଜ୍ଞା, ଶୁଣା ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ହ୍ୟାଲୋ। ହଁ, ଦେଖନ୍ତୁ, ହୋଟେଲ ବାଲାଙ୍କ ଦାୟିତ୍ୱ ହେଲା ଯେ ସେମାନେ ରେଗୁଲାର ଚେକ୍ କରିବା ଦରକାର ଇଣ୍ଟରନେଟରେ ବା ଗୁଗୁଲରେ ଯେ ତାଙ୍କ ନାଁରେ କିଛି ଗୋଟେ ଫେକ୍ ୱେବସାଇଟ କିଏ ଖୋଲିଛି କି। ସେଇଟା ସବୁବେଳେ ତାଙ୍କର ଯୋଉ IT ପିଲା ଅଛନ୍ତି ଚେକ୍ କରିବା ଦରକାର। କଣ କରୁଛନ୍ତି, ଧରନ୍ତୁ ଗୋଟେ ୱେବସାଇଟ ର ନାଁ ହେଲା something.com, ସେ ଫ୍ରଡ ମାନେ କଣ କରୁଛନ୍ତି, ଗୋଟେ .in ବୋଲି ତିଆରି କରିଦଉଛନ୍ତି ବା co.in ତିଆରି କରୁଛନ୍ତି ବା ନେଟ୍ କରୁଛନ୍ତି, ସେଇଭଳିଆ ଫଟୋ ଆଣିକି ପକେଇ ଦେଇକି କଣ କରୁଛନ୍ତି ନା ତାଙ୍କ ପଇସା ନବା ଷ୍ଟାର୍ଟ କରୁଛନ୍ତି। ସେଇଥିପାଇଁ ସଲ୍ୟୁସନ ହେଲା କଣ, ଆପଣ ଯେମିତି କହୁଥିଲେ, ଗୋଟେ ଯଦି ହୋଟେଲ ବୁକ୍ କରିବାର ଅଛି, ଆପଣ ଯେମିତି ସବୁ ଯୋଉ ଆପ୍ ଗୁଡା ରିଲାଏବଲ ଆପ୍ ଅଛି, ଯେମିତି ମେକ୍ ମାଇ ଟ୍ରିପ୍, ଗୋ ଆଇବିବୋ, trip.com କିମ୍ବା booking.com, ଏଇଥିରେ ଯାଇକି ବୁକ୍ କରିବେ। ଆଉ ଗୋଟେ ବି ଅପସନ ଅଛି ଯେ ହୋଟେଲ ଗଲା ପରେ ପଇସା ଦେବେ, ତାର ବି ଗୋଟେ ବାଟ ଅଛି, ସେଇ ଆପ ରେ ହିଁ ଅଛି। ନହେଲେ ଆପଣ ହୋଟେଲ ସହିତ କଥାବାର୍ତ୍ତା ହେବେ, ଯାଇକି ପଇସା ଦେବେ, ହେଲେ ବଞ୍ଚିବା। ଏଇଭଳିଆ ଯଦି ଆଗୁଆ ଦେବେ, ସର୍ଚ୍ଚ କରିବେ, ଫ୍ରଡ ହାବୁଡରେ ପଡିବେ, ଆଡଭାନ୍ସ ବି ସେମାନେ ନେଇଯିବେ, ଆପଣ ଗଲା ବେଳକୁ ହୋଟେଲ ବୁକ୍, ହୋଟେଲ ରୁମ୍ ହିଁ ନଥିବ। ସେଥିପାଇଁ ଏଇଟା ଲୋକ ବି ଆୱାର ହବା ଦରକାର, ଆଉ ହୋଟେଲ ବାଲା ବି ନିଜେ ନିଜେ ଚେକ୍ କରିବା ଦରକାର ଯେ ତାଙ୍କ ନାଁରେ କିଛି ଫେକ୍ ୱେବସାଇଟ ଖୋଲିଛି ନା ନାହିଁ।
ତାହେଲେ ଏ ଦାୟିତ୍ୱ ତ ବିଭିନ୍ନ ହୋଟେଲ ଗୁଡ଼ିକର, ସେମାନେ ଚେକ୍ କରିବେ ଯେ ଆମ ନାଁରେ କିଏ ଫେକ୍ ୱେବସାଇଟ୍ ଖୋଲିନି ତ। ଲୋକଟିଏ କେମିତି ଜାଣିବ ସାର୍? ଲୋକଟିଏ ବୁକିଂ କରୁଛି, ସେ ଭାବିବ ବୋଧହୁଏ ହୋଟେଲ ସାଇଟ୍ରେ ବୁକ୍ କଲେ ଆମକୁ ଟିକେ କମ୍ ପଡ଼ିବ, ରିଲାଏବଲ ବି ହେଇଥିବ।
ସେ ହୋଟେଲ ନାଁରେ ଖୋଲିଲେ କଣ ହଉଛି ନା, ହ୍ୟାକର ମାନେ କଣ କରୁଛନ୍ତି, ଆକୁରେଟ ସେଇ ନାଁରେ ଗୋଟେ କରିଦଉଛନ୍ତି, କିମ୍ବା ତାଙ୍କର କଣ ହଉଛି ନା ସବୁ ହୋଟେଲ ମାନଙ୍କର କଣ ଥାଏ ନା ଗୁଗୁଲରେ ଗୋଟେ ବିଜନେସ ପେଜ ଥାଏ।
ତ କୋଉଟା ଅଥେଣ୍ଟିକ କୋଉଟା ନୁହେଁ କେମିତି ଜାଣିବେ ଲୋକେ? ସେଥିପାଇଁ କିଛି ସାଇନ୍ ଅଛି?
ହଁ, ସେଇଟା ଜାଣିବା ପାଇଁ ହେଲେ ଆପଣ ଦେଖନ୍ତୁ, ଧରନ୍ତୁ ଏକା ପ୍ରକାର ସାଇଟ୍ ଦିଟା ଦେଖାଯାଉଛି, ଦେଖିବେ ଯୋଉଟା ଫେକ୍ ସାଇଟ୍ ହେଇଥିବ ସେଥିରେ ଆପଣଙ୍କର କଣ ହବ ନା ଫଟୋ ବେଶୀ ନଥିବ, ତାପରେ କଣ୍ଟାକ୍ଟ ରେ ଡିଟେଲ ଜିନିଷ ନଥିବ, ମାନେ ଇଏ ଯେମିତି। ଆଉ ଦେଖିବେ ଯଦି ବି ଗୋଟେ ଆପଣ ଗୋଟେ ଅରିଜିନାଲ ସାଇଟ୍ ହେଇଥିବ, ତାର ଗୁଡାଏ ପେଜ ବାହାରିବ। କାହିଁକି ନା ସେଇଟା 8-10 ବର୍ଷ ହେଲା ଗୁଗୁଲରେ ଅଛି, ଇଣ୍ଟରନେଟରେ। କିନ୍ତୁ ଯୋଉଟା ନୂଆ ସାଇଟ୍ ହେଇଥିବ ଦେଖିବେ ସେ ମାତ୍ର 10-15 ଦିନ ହେଲା ଏ ଚିଟିଂ କରିବା ପାଇଁ ତିଆରି ହେଇଥିବ। ସେଥିପାଇଁ ଦେଖିବେ ସବୁ ଫଟୋ ନଥିବ, ତାଙ୍କର ଲୋଗୋ ନଥିବ। ଏଇଟା ଟିକେ କମନ ସେନ୍ସ ୟୁଜ କଲେ ଜଣା ପଡିବ।
और ଆପଣ ଏଇଆ କରିବା ଦରକାର ଯେ ଦେଖନ୍ତୁ
ଓକେ,
ଆଉ ଏଠି ତ ପରିସ୍ଥିତି ଏମିତି ହେଇଛି ଯେ ଯୋଉ ସ୍ୱର୍ଣ୍ଣଦୀପ ନାଁରେ ବୁକିଂ ହେଇଛି ସେ ହୋଟେଲ ହିଁ ନାହିଁ ପୁରୀରେ।
ଯେ ମାନେ।
ରାଇଟ୍।
ଅର୍ଥାତ୍ ହୋଟେଲ ଯାହାର ନାଁ କ୍ରିଏଟ୍ କରାଯାଇଛି ସିଏ ବି ଫେକ୍ ଏବଂ ଯୋଉ ଠକେଇର କଥା ତ ଆପଣ ଆଲୋଚନା ହିଁ କରୁଥିଲେ, ତ କୋଉଠି ନା କୋଉଠି ହୋଟେଲ ଗୁଡ଼ିକୁ ବି ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ତା ସହିତ ଲୋକମାନଙ୍କୁ ବି ସଚେତନ ହେବାର ଆବଶ୍ୟକତା ରହିଛି।
ଲୋକଙ୍କୁ, କାହିଁକିନା ଏଠି ହୋଟେଲ ନାହିଁ ଯେତେବେଳେ ହୋଟେଲ ମାଲିକ ବି କେମିତି ସଚେତନ ହେବେ? ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଆଲୋଚନା କରିବା।